ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my mini vlog. ଚାଲନ୍ତୁ, ଆଜି ତ ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ରବିବାର, ଖୁଦୁରୁକୁଣୀ ଓଷାର ଶେଷ ପାଳି। ସକାଳେ ଉଠି ସାରିଲା ପରେ ଫୁଲ ସହିତ ସବୁ ଭୋଗ ଜିନିଷ ସଜାଡ଼ି ଦେଲି ଆଉ ଗଡ଼ିଆ କୂଳକୁ ଓଦା ବସ୍ତ୍ରରେ ଯାଇକି ବାଲୁକା ବି ତିଆରି କରିଦେଲି। ଆଜି ମାଆଙ୍କର ଶେଷ ପାଳି। ମା ପୁଣି ଏଥରକ ପଳେଇବେ, ପୁଣି ଆସିବେ ଆର ବର୍ଷକୁ। ମନଟା ତ ଦୁଃଖ ହେଉଛି। ଗଡ଼ିଆ କୂଳରୁ ଆସି ସାରିଲା ପରେ ପୁଣି ଥରେ ଭଲ ଭାବରେ ଗାଧୋଇ ସାରି ପଳେଇ ଆସିଲା। ଆଉ ଏଠି ମୁଁ ପାଣି ବୋଟଲକୁ ମୁଣ୍ଡ ଉପରେ ଥୋଇଦେଲି। ଦିନକୁ ଦିନ ଛୋଟ ହିଁ ହେଇଯାଉଛି। ମୋତେ ଲାଗୁଛି ମୁଁ ବଡ଼ ହେଉନି, ମୋ ବୟସଟା କମି କମି ଆସୁଛି। ପୁଣି ଥରେ ଡାଲା ଧରିକି ବାହାରି ପଡ଼ିଲି ଫୁଲ ତୋଳିବା ପାଇଁ, ମାଆଙ୍କ ପାଇଁ ହାର ଗୁନ୍ଥିବି। ଆଜି ବି ସେମିତି ସେଇ ସିଚୁଏସନ୍, ଫୁଲ କମ୍ ପତ୍ର ଅଧିକ ନେଇ ଆସିଛି। ଯାହା ବି ଯେତିକି ହେବ ମାଆଙ୍କ ପାଇଁ ହାର ତ ନିଶ୍ଚୟ କରିବି। ହାର ଗୁନ୍ଥିବା ବେଳେ କଲ୍ ଆସିଗଲା ପାର୍ସଲ ଭାଇଙ୍କର। ପାର୍ସଲ ଅଛି ଆପଣଙ୍କର ଗୋଟେ। ଏଇ ସୁନ୍ଦର ପାର୍ସଲରେ ଆପଣମାନଙ୍କ ପାଇଁ କ'ଣ ଅଛି? ଆପଣମାନଙ୍କ ପାଇଁ ନୁହେଁ, ମୋ ପାଇଁ ଅଛି। କ'ଣଟା ଅଛି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ମିନି ବ୍ଲଗ୍ରେ ନିଶ୍ଚୟ ସେୟାର କରିବି। ଭୋକ ଲାଗିବାରୁ ଏଠି ମୁଁ ସିମେଇ ଖାଇଦେଲି। ବୋଉ କରିଥିଲା ସିମେଇଟା, ବହୁତ ଟେଷ୍ଟି ହେଇଥିଲା। ସିମେଇ ତ ମୋତେ ପସନ୍ଦ ନୁହଁ, କିନ୍ତୁ ବୋଉ ଯେତେବେଳେ ଯାହା ବି କରେ ମୋତେ ଆଉ ଟିକେ ଅଧିକ ଟେଷ୍ଟି ଲାଗେ, ମୁଁ ପେଟେ ଖାଇଦିଏ। ସବୁ କାମ ସରିଲା ପରେ ମୁଁ ଏଠି ଚିତା ପକାଇ ଦେଇଥିଲି। କେମିତି କ'ଣ ଦେଖାଯାଉଛି ମୋତେ କମେଣ୍ଟରେ ନିହାତି କହିବେ ଆପଣମାନେ। ଆଜି ଯେହେତୁ ଶେଷ ପାଳି, ବହୁତ କାମ ଅଛି। କାମ ବ୍ୟସ୍ତରେ ଯେତିକି ପାରିଛି, ଯେମିତି ପାରିଛି ଚିତା ପକାଇ ଦେଇଛି। ଏଠି ଚିତା ପକାଇ ସାରିଲା ପରେ ପଳାଇ ଆସିଲି ଛାତ ଉପରକୁ। ସନ୍ଧ୍ୟା ଦେବା ସହିତ ଠାକୁରଙ୍କୁ ବି ତଳକୁ ନେଇଯିବି ଆଉ ଠାକୁରଙ୍କ ଜିନିଷ ବି ସଜାଡ଼ି ଦେବି। ଚାଲନ୍ତୁ ଯିବା, ସନ୍ଧ୍ୟା ଦେବା। ସକାଳୁ ଗାଧେଇକି ଆସି ଠାକୁରଙ୍କୁ ନମସ୍କାର ହେଇ ଦିନଟା ଆରମ୍ଭ କଲେ ଆଉ ସନ୍ଧ୍ୟାବେଳେ ଯାହା ଯାହା ଦିନ ସାରା ହେଇଛି ଠାକୁରଙ୍କ ଆଗରେ ମନ ଖୋଲି କହିଦେଲେ ମନଟା ବି ବହୁତ ଆରାମ ଲାଗେ। ଆଉ ଏଠି ସନ୍ଧ୍ୟା ଦେଇକି ଆସି ସାରିଲା ପରେ ଠାକୁରଙ୍କୁ ନେଇ ଆସିଲି ତଳକୁ। ଏଠି କଳସ ବସେଇ ଦେଇକି ଠାକୁରଙ୍କୁ ବି ସଜେଇ ଦେଲି। ମା ଆଜି କେମିତି ଦେଖାଯାଉଛନ୍ତି ମୋତେ କମେଣ୍ଟରେ ନିହାତି କହିବେ। ଠାକୁର ବସିବା ପରେ ସମସ୍ତେ ଆଣି ଭୋଗ ବି ସବୁ ଦେଇଦେଲେ ଆଉ ଭୋଗକୁ ବି ମୁଁ ସଜାଡ଼ିକି ରଖିଦେଲି। ଏଠି ମୁଁ ବହି ପଢ଼ା ଆରମ୍ଭ କରିଦେଲି।
ପୁଛି କେ ବୋଲେ ଗଭା ବାନ୍ଧୁଅଛି, କେ ବୋଲେ ଭାଙ୍ଗୁଅଛି ଗୁଆ, ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ। ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି, କାହାକୁ ନିଜ ଗଲ ପୁଣି? ଏମନ୍ତ ବୋଲି ଦେଲା ଚାହିଁ, ଦୋଳିରେ ଅଛି ତଅପୋଇ। ବ୍ରାହ୍ମଣୀ ବୋଲଇ ଉତ୍ତର, ଏ କିସ ହୁଅନ୍ତି ତୁମର? ହରଷ ବୋଲି ସବୁ ଯାଏ, ଆମ୍ଭର ନଣନ୍ଦ ଗୋ ହୁଏ। ବ୍ରାହ୍ମଣୀ ଶୁଣି ବୋଲେ ବାଣୀ, ତୁମ୍ଭେ ଲୋ ନିର୍ଲଜ ତରୁଣୀ।
ଯେହେତୁ ମୁଁ ଏକା, ମୋତେ ଏକା ସବୁ କରିବାକୁ ପଡ଼ୁଛି ଆଉ ମୋ ବୋଉ ବି ମୋ ସହିତ ବହୁତ ସହଯୋଗ କରୁଛି। ବହି ପଢ଼ା ସରିଲା ପରେ ମା ଝିଅ ଏଠି ଭୋଗ ସଜାଡ଼ି ଦେଲୁ। ଆଉ ତାପରେ ମୁଁ କିଛି ବ୍ଲଗ୍ ବନେଇନି। ଭୋଗ ଦେଇକି ଭୋଗ ସମସ୍ତଙ୍କ ଘରେ ବାଣ୍ଟି ଦେଇକି ପଳେଇ ଆସିଲେ। ଏଠି ତା ଭିତରେ ମୋ ଗେଲିମା ବି ପଳେଇ ଆସିଥିଲା, ତା ସହିତ ଟିକେ ଖେଳିଦେଲି। ରହୁଛି, ଜୟ ଜଗନ୍ନାଥ।